ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ହେ ପ୍ରଭୁ, ହେ କଳ୍କୀ ଜଗନ୍ନାଥ, ଏ ଦେଶ ଧ୍ୱଂସ ହେବାକୁ ବସିଲାଣି। ଏ ନର ଲୋକ ଜାଣିପାରୁନାହାନ୍ତି, ଏ ସାଧୁ ସନ୍ତକୁ ନିନ୍ଦା ଥଟା ପରିହାସ କରୁଛନ୍ତି। ହେ ଜଗନ୍ନାଥ, ସତରେ କ'ଣ ତମେ ପଥର ହେଇଗଲ ପୁରୀ ଶ୍ରୀକ୍ଷେତ୍ରରେ? ତମେ କିଛି ଶୁଣିବ ନାହିଁ? ଭକ୍ତଙ୍କ କଥା ଶୁଣିବ ନାହିଁ? ତମେ ଆଗରୁ କହିଥିଲ ଯୁଗ ଯୁଗ ଧରିକି, ହେ ଭକ୍ତମାନେ, ମୁଁ ବେଶକୁ ସଂହାର କରିବି, ସନ୍ତ ପାଳିବି। ପ୍ରଭୁ ମାଳିକା କୋଟି କୋଟି ଗ୍ରନ୍ଥ ଲେଖିଛନ୍ତି ଅଚ୍ୟୁତ, ଆପଣ କହିଛନ୍ତି, କ'ଣ ଭୁଲିଗଲ? ଭକ୍ତ କଥା ବି ଭୁଲିଗଲ, ପଥର ହେଇଗଲ ଠାକୁର, କି ମାୟାବୀ ତୁମେ। ଆପଣ ଦେଖୁଛନ୍ତି ଆପଣଙ୍କ ପୁରୀ ଶ୍ରୀକ୍ଷେତ୍ର ବା ଗୋଟାଏ ଗୋଟାଏ ମାନେ ଅଘଟଣା ଘଟୁଛି। ଚାବି ଥର ହଜିଗଲା, ଚାରି ଦ୍ୱାର ବନ୍ଦ ପଡ଼ିଲା। ଦେବସ୍ନାନ ପୁନେଇ ଦିନେ ଥିଲା, ତାପରେ ନେମାଳରେ ଚାରି ଦ୍ୱାର ଖୋଲା ହେଲା। ପ୍ରଭୁ ଭକ୍ତ ପାଇଁ ତମେ ଚାବି ବି ହଜେଇ ଦଉଛ। ଏଇ ଦେଖନ୍ତୁ ଆଜ୍ଞା, ପୁଣି ପୁରୀ ଶ୍ରୀକ୍ଷେତ୍ର ଭକ୍ତମାନେ ଦେଖ, ଏଇ ଠାକୁରଙ୍କର ରଥ ଚକା ଫାଟି ଯାଉଛି। ଆଉ କଣ ଆଗକୁ ଘଟିବ ବିପଦ, ସେ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଏ ଭକ୍ତମାନେ ଖାଲି ବାଉଳା ହଉଛନ୍ତି, ଖାଲି ଜଗନ୍ନାଥ ଜାଣିଛନ୍ତି, ଜଗନ୍ନାଥଙ୍କ ନିୟମ କିଛି ଜାଣିନାହାନ୍ତି। ଖାଲି ଉପର ମୁହାଁ ମେଣ୍ଢା ଭଳିଆ ହେଇ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ହବ ନାହିଁ। ଜଗନ୍ନାଥ ସାଙ୍ଗରେ ଭାବ ନଗା, ସେ ଜଗା ତା ସାଙ୍ଗରେ ଯେତେ ଭାବ ନଗାଇବୁ, ତା ଗଳାରେ କାଳ ପଘା ଝୁଲୁଛି, କୋଟି କୋଟି ଲୋକ ତାକୁ ଝୁରୁଛନ୍ତି ଭକ୍ତମାନେ। ହେ କଳ୍କୀ, ତମେ ସତରେ କଳ୍କୀ ଜଗନ୍ନାଥ ଛତିଆ ଯିବ, ପାଗଳ ଇଞ୍ଜିରେ ବସିବ। ଇଏ ବେଣୁଧର ବି ଗୀତ ଗାଇକି ଶୁଣେଇଛନ୍ତି ମାଳିକାରେ ଭକ୍ତମାନଙ୍କୁ। କହିଲେ ଭକ୍ତ ଶୁଣରେ, ଆଗକୁ ବହୁ ଡେଞ୍ଜର ଯୁଗ ଆସିଯିବ, ଲୋକମାନେ ହଣା କଟା ହେବେ ରେ ଅଛୁତ, ରକତ ନଦୀ ବହିବ। ମୋ ବେଣୁ ପାଗଳ ସାରା ବ୍ରହ୍ମାଣ୍ଡରେ ଭକ୍ତ ସାଙ୍ଗରେ ପୂଜା ପାଇବ। ଲୋକେ ଏବେ ଖଳ ବଳରେ ଠାକୁର ନାସିବେ ମହିମଣ୍ଡଳ ଯେବେ, ଟଳମଳ ଦେଶ ହୋଇବ ମୋ କଳ୍କୀ ବେଶ, ଛତିଆ ଯିବେ ଜଗନ୍ନାଥ କେବେ। ବିଶ୍ୱଯୁଦ୍ଧ ହେବ ରୁଷିଆ କଟକେ, ରୁଷିଆ ଆସିବେ ତେବେ, ଦାରୁକୁ ଜୟ ଭିଡ଼ି ନେବେ ରେ ଠାକୁର, ଓଡ଼ିଶା ଯିବ କି ଭାସି। ତୁମେ ଓଡ଼ିଶା ଛାଡ଼ି କେଣେ ଯିବ ପ୍ରଭୁ, ଆ ଭକତ କିସ କରିବେ? କେଉଁ ଜାଗାରେ ଯେ ଭକତ ରଖିବ, କାନ୍ଦନ୍ତି ବେଣୁ ପାଗଳ ଭକ୍ତ କରିବେ। ହେ ଠାକୁର, ତମେ ଏତେ ହଟ ନଗଉଛ ଭକ୍ତମାନଙ୍କୁ, ତମେ ନବ ନାହିଁ ସାଙ୍ଗରେ, ତମେ କଣ ଏ ପାପିଙ୍କି ସଂହାର କରିବ ନାହିଁ? ଇଏ ଦେଶ ବହୁତ ଉତ୍ପାତ ହେଇଗଲାଣି, ପାପ ଭରାରେ ସୃଷ୍ଟି ଧ୍ୱଂସ ହେବାକୁ ବସିଲାଣି। ହେ ଠାକୁରେ, ତମେ କଳ୍କୀ ଅବତାର ନିଅ, ଏ ପାପୀମାନଙ୍କୁ ସଂହାର କର। ହେ ପ୍ରଭୁ, ଭକ୍ତମାନେ ତୁମର କାନ୍ଦୁଛନ୍ତି, ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଆଜିକି 16 ବର୍ଷ ହେଲା ଏ ବେଣୁ ପାଗଳ ତା ଛୁଆ ପିଲା ଛାଡ଼ିକି ବୁଲୁଛି, କାହିଁ କେହି ତ ଟଙ୍କାଟେ ଦାନ ଦଉନାହାନ୍ତି, ଓଲଟି ଟେକା ପଥର ମାରୁଛନ୍ତି। ପ୍ରଭୁ, ତମେ କଣ ମୋ ପାଇଁ ନାଅ ପଥର ସତ ହେଇଗଲ? ହେ ଜଗନ୍ନାଥ, ତମେ ଭକ୍ତକୁ ସଦାବେଳେ ଜନ୍ମେ ଜନ୍ମେ ଦୁଃଖ ଦେଇଛ, ସାଲବେଗକୁ ବି ଦେଇଛ, ବନ୍ଧୁ ମହାନ୍ତିକି ଦେଇଛ, ଭୀମ ଭାଇକି ଦେଇଛ, ଦାସିଆ ବାଉରିକି ଦେଇଛ, ଆଉ ମତେ ତ ଭାବି କଣ ତମ ପାଖରେ ଡେରି। ଠାକୁର, ଦିଅ ମତେ ଫାଶୀ କୁଞ୍ଚରେ ତମର ଝୁଲାଇ ଦିଅ, ଏ ଜୀବନ ମୋର ଲୋଡ଼ା ନାହିଁ। ହେ ଠାକୁରେ, ମୁଁ ଭାବିଥିଲି ଠାକୁର ଯାହାହେଲେ ମୋ ନାଁ ମାଳିକା ଲେଖିଛନ୍ତି 600 ବର୍ଷ ଆଗରୁ, ଯାହାହେଲେ ଲୋକମାନେ ମତେ ମାନିବେ, ମୁଁ ଠାକୁରଙ୍କର ପ୍ରଚାର କରିବି। ଠାକୁର ହେ, ଏତିକି କୃପା ଦିଅ। ଠାକୁର, ମୁଁ ପ୍ରଚାର କଣ କରିବି? ମାଡ଼ ଗାଳି ଖାଉଛି ଜଗା, ଉପାସେ ବୋକେ ମୋ ଦିନ, ଫର ଫର ହୋଇ ବାନା ଉଡୁଛି ରେ ଭକ୍ତ ମାନେ ମୋ ଭକ୍ତ ଚିହ୍ନ। ଅଢଙ୍ଗ ଗ୍ରାମରେ 84 ପୃଷ୍ଠାରେ ଚକଡ଼ା ମଡ଼ାର ମାଳିକାରେ ବେଣୁଧର ନାଁ ଲେଖା ହେଇଛି। ଭଙ୍ଗା ଘର ଥିବ, ଗରିବ ଥିବେ, ମୂଲିଆ ଥିବେ, ବହୁ ଦୁଃଖ କଷ୍ଟରେ ଦିନ କାଟୁଥିବେ। ହେ ଭକ୍ତମାନେ, ଯୋଉମାନେ ଦର୍ଶନ କରିବ ଏ ଚ୍ୟାନେଲ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି।
ଆଉ ସମୟ ନାହିଁ ମୋର, ମୁଁ ଜଣେଇ ଦଉଛି, ଯୋଉମାନ ଭକ୍ତଙ୍କର ଆଗର ଦର୍ଶନ କରିବାର ଅଛି, ଅଢଙ୍ଗଗଡ଼ ଯଶବନ୍ତ ଗାଦି ପାଙ୍ଗଳରେ ବେଣୁଧରଙ୍କର ଘର, ଯାଇକି ତମେ ଦର୍ଶନ କରିପାର। ବାବାଙ୍କର ଆଜ୍ଞା ଏତିକି। ଜଗନ୍ନାଥଙ୍କର କୃପା ହଉ, ଜଗନ୍ନାଥଙ୍କର କୃପା ହେଲେ ନିଶ୍ଚିନ୍ତ ବେଣୁ ପାଗଳ ବାବା ଆପଣମାନଙ୍କୁ ଦର୍ଶନ ଦେବେ। ସେ ଭିକ ମାଗୁଛନ୍ତି ଭକ୍ତମାନରେ, ମୋ ଥାଳ ଦିଅ, ମତେ ଭିକ୍ଷା ଦିଅ, ମତେ କୂଳ ଦିଅ, ମୋ ସାଧୁଙ୍କୁ ଦିଅ, ନାଇଁ ତ ମୁଁ ରକ୍ତ ମୁଖା ହୋଇ କଳ୍କୀ ହେଇଯିବି, ସଂହାର କରି ପକାଇବି, କଞ୍ଚା ଖାଇଯିବି। ମୁଁ ଆସିଛି ସେଇ ସକାଶେ ମୋ ଦେଶକୁ ମୁଁ ରଖିବି, ଏ ମେଷକୁ ସଂହାର କରିବି। ମୁଁ ଗୁପ୍ତରେ ବୁଲୁଥିଲି ପାଗଳ ହେଇକି, ମୁଁ ଦେଖିଲି ବହୁତ ଉତ୍ପାତ ହେଲେଣି ଏ ଲୋକ, ମୁଁ ଆଉ ରଖିବି ନାହିଁ। ମୁଁ ଖଡ଼ଗ ଧରିନି, ଠାକୁରଙ୍କୁ କହିନାହିଁ। ଠାକୁରଙ୍କୁ କହିଲି, ରହ ଠାକୁର, ମୁଁ ଟିକେ ବୁଲିକି ଚେତାବାଣୀ ଆଗ ଦିଏ, ମତେ ଏତିକି ଟିକେ ଆଜ୍ଞା ଦିଅନ୍ତୁ। ହେ ଜଗନ୍ନାଥ, ହେ ବଡ଼ ଠାକୁର, ତମେ ପରା ସବୁ ତମର ବଡ଼ ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ଠାକୁର, ତମର ସବୁ ଭୋଗ ବଡ଼, ସବୁ ବଡ଼। ତମେ ଠାକୁର କଣ ଭକ୍ତ କଥା ଶୁଣୁନ? ଏ ଠାକୁର ଟିକେ ଶୁଣ କାନ ଡେରିରେ ଠାକୁର, ମୋ ଦେଶ ଓଡ଼ିଶା ଧ୍ୱଂସ ହେଲାଣି। ହେ ଠାକୁର, ଏତିକି ମୋର ଆଜ୍ଞା ଶୁଣନ୍ତୁ। ଯଦି ବୈକୁଣ୍ଠରୁ ଓହ୍ଲେଇ ଆସି ପ୍ରଭୁ ଏ ମେଷକୁ ସଂହାର କରନ୍ତୁ, ଏତିକି ମୋର କୃପା ତମ ଆଗରେ ହେ ଜଗନ୍ନାଥ। ମୁଁ ଏତିକି କହିକି ରହୁଛି, ନାଇଁ ତ ତମେ ଯଦି ମୋ କଥା ନ ଶୁଣିବ ମୁଁ ଆତ୍ମହତ୍ୟା କରିଦେବି। ମୋର ଲୋଡ଼ା ନାହିଁ ଏ ସାଧୁ। ଜୟ ଜଗନ୍ନାଥ ପ୍ରଭୁ ଶରଣ।